ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଅଗଷ୍ଟ 20 ତାରିଖ, 2023 ମସିହା, ରବିବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବାକୁ ଯାଉଛି। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମ ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ତମେ ଚାଲିଗଲା ପରେ, ତମେ ଚାଲିଗଲା ପରେ। ସ୍ଥାନ ରେଙ୍ଗାଲି, ଅନୁଗୁଳ। ଅପେରା ଅଶୋକ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ। ସ୍ଥାନ ବିରାଶାଳ, କଙ୍କଡ଼ାହାଡ଼, ଢେଙ୍କାନାଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ। ସ୍ଥାନ ଆଠଗଡ଼ ଟାଉନ, କଟକ। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। ସ୍ଥାନ ଚାନ୍ଦପୁର, ଟାଙ୍ଗି, ଖୋର୍ଦ୍ଧା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ସ୍ଥାନ କଣିଆ, ଗାନ୍ଧୀଛକ, ତାଳଚେର, ଅନୁଗୁଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା। ସ୍ଥାନ ଜରପଡ଼ା, ଅନୁଗୁଳ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ଥାନ ସାଲିଆସାହି, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ସ୍ଥାନ ନତଡ଼ା, ଅନୁଗୁଳ। ଯାତ୍ରା ଦୁର୍ଗା ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି, ଭୁଲିଗଲା ପରେ ଭଲରେ ଅଛି। ସ୍ଥାନ ବାଲିଗରଡ଼, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ସ୍ଥାନ କଙ୍କଡ଼ାପାଳ, କୁହିକା, ଯାଜପୁର। ଯାତ୍ରା ସ୍ୱପ୍ନ ମହଲ ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ। ସ୍ଥାନ ପିତିରି, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ, ରାଜାକୁ ମାଗିଛି ରାଜନନ୍ଦିନୀ। ସ୍ଥାନ ମେରାମଣ୍ଡଳୀ, ଓଡ଼ାପଡ଼ା, ଢେଙ୍କାନାଳ। ଯାତ୍ରା ଧଉଳି ଗଣନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସ୍ଥାନ ଗଁଦିଆ, ଢେଙ୍କାନାଳ। ଯାତ୍ରା ଗୌରୀ ଗଣନାଟ୍ୟର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ସ୍ଥାନ ଚିତିରି, ଗୋବର୍ଦ୍ଧନପୁର, ଟମକା, ଯାଜପୁର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସଜନୀ ଆଖିରେ ଦିଟୋପା ଲୁହ, ସଜନୀ ଆଖିରେ ଦିଟୋପା ଲୁହ। ସ୍ଥାନ ରଘୁନାଥପୁର, ହରିଚନ୍ଦନପୁର, କେଉଁଝର। ରଙ୍ଗର ମହଲ ରଙ୍ଗମହଲ ତାର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ସ୍ଥାନ ବରିହାପୁର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଅନ୍ତିମ ରଜନୀର ମଞ୍ଚସ୍ଥ ନାଟକ କିଏ ପୋଛିଦେବ ଆଖିର ଲୁହ, କିଏ ପୋଛିଦେବ ଆଖିର ଲୁହ। ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳ। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା। ସ୍ଥାନ ଜୋରନ୍ଦା, ଢେଙ୍କାନାଳ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ସଜନୀ ତୋ ବାଟ ରହିଛି ଚାହିଁ। ସ୍ଥାନ ସରବେରେଣୀ, ପର୍ଜଙ୍ଗ, ଢେଙ୍କାନାଳ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ। ସ୍ଥାନ ବାରଙ୍ଗ, ମରିଚିଆ, ଭୁବନେଶ୍ୱର। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଯାତ୍ରା ଅପଡ଼େଟ୍ ସହିତ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।